ଆମର୍ ଘରକେ ସେ ଘଣ୍ଟେନୁ ଖୋଜୁଛନ୍, ଖୋଜି ଖୋଜି କରି ପଚରେଇ କରି ସେ ଆସିଛନ୍। ତ ବହୁତ ଖୁସି ଲାଗୁଛି ମତେ ତାକର୍ ସାଙ୍ଗେ ଭେଟ ହେଇକରି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେଁ ସାଙ୍ଗମାନେ ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁଁ। ଏଇଟା ଦେଖିପାରୁଥିବେ, ସକାଳୁ ସକାଳୁ କାମ ବୁତା ଆମର୍ ମା ଝିକର୍ ଆରମ୍ଭ ହେଇଗଲାନ। ମୋର୍ ସାଙ୍ଗେ ସାଙ୍ଗେ ଆମର ପ୍ରିନ୍ସି ବି ଏଟା ପୋଛା ଲଗାମି କହୁଛି, ଆଉ ସେ ବି ଏଇଟା ସିଆଡ଼କେ ଯାଉଛି। ମୁଇଁ ବି କାମ ବୁତା କରି ଲାଗମି ମମି ବୋଲବା, ଆଉ ଡବଲ୍ ବୁତା, ଯେଆଡ଼େ ପୁଛିଥିବ ସିଆଡ଼େ ସେ ପୁଛ ବାଜେଇକରି ଫେର୍ କଲା ବୁଟ ବିଟ୍ କରିଦେବା, ମାଣି ମୁଡ଼ା କରି ଫେର୍ ଘେ ପୁଛା ଲାଗ୍ସି। ସେଥିର୍ ଲାଗି ମୋର୍ ପଛକେ ପଛକେ ତୁଇ ପୁଛ୍ ବୋଲିକରି ତାହାକେ ଏଟା କହୁଥିଲି, ରିସ୍ମି ହଉଥିଲା ମତେ ସେ। ଆଉ ଏଡ଼କି ଛୋଟ ଛୁଆଟା ହେତ୍କି କହୁଛେଟା ବହୁତ ବଡ଼୍ କଥା ଏ କି ମମି ସାଙ୍ଗେ ମୁଇଁ ହେଲ୍ପ କରି ଲାଗମି, ଆଉ ମୁଇଁ ବି ଝାଡ଼ୁ ଲଗାମି, ମୁଇଁ ବି ପୋଛା ଲଗାମି କହେସିଟା। ଏ ବୋଲେ ଇ କେଁ ବୁତା ଜାନବା କି? ବଡ଼ଖା ହେଲେ ତାର୍ ଦିଦି ସାଙ୍ଗେ ଦୁଇଟା ଦୁଇ ବହେନ୍ ମିଶିକିରି କାମ ବୁତା କରବେନ। ତ ରୁମ୍ ମାନେ ପୋଛା ଲଗେଇ ନେଇଥିଲି ନ, ଏଇଟା ହଲ୍ ବାଞ୍ଚିছে ଯେନ୍ଟା ଆଉ ବାଲକୋନି। ସାଙ୍ଗମାନେ, ଆମର୍ ନାସ୍ତା ପତର୍ ସବୁ ସରଲା। ଆଉ ନାସ୍ତାରେ ଆଜ୍ କହେମି ବେଲେ ସେ ତ ଖାଇକିରି ଯାଏସନ୍ ସକାଳୁ ସକାଳୁ କାକେର୍ ଚନା ଏଟା ମାନେ ତାକର୍ ଚଲସି ନାସ୍ତା। ଆଉ ମୁଇଁ ମୋର୍ ନାସ୍ତା କହେମି ବେଲେ ମୁଇଁ ମୁଢ଼ି ଖାଇଛେ, ଆଉ ଆମର୍ ପ୍ରିନ୍ସି କହେମି ବେଲେ ସେ ମ୍ୟାଗି ଖାଇଛେ, ଆଜ୍ ମ୍ୟାଗି ଖାଇମି ବେଲା। ଆଉ ପଖାଲ୍ ହେଇ ସାରିଲାନ। ଅଏଜ୍ କିନି ତୁନ୍ ଶାଗ୍ କିଛି ବି ନାନ, ମାନେ କି ଆଲୁ ଉଇଲ୍ ଇଟା ମାନେ ଅଛେ କହତା ପାତଲ୍ ଘଣ୍ଟା। ତ ପଖାଲ୍ ସାଙ୍ଗେ ନା ଏଟା ମାନେ ଭଲ୍ ନା ଲାଗେ ଟିକେ। ତ ଚନା ବୁତରାବାରଟା ମୁଇଁ ଭୁଲେଇ ଗଲି, ଆଉ ରାତିରେ ଟିକେ ନା ବୁତରେଇଥିଲା କିନି ଚନାଟା କୁକର୍ ସେ ସିଝାଲେ ବି ଟିକେ ଭଲସେ ନା ସିଝେ। ସେ ଛୋଟ୍ ଛୋଟ୍ ଚନା ତ ସିଝି ଯାଏସି, ବାକି ଯେନ୍ କାବୁଲି ଚନା ଅଛି କିନି ସେଟା ଟିକେ ଭଲସେ ନା ସିଝେ, ଆଉ ଭଲସେ ନା ସିଝିଲେ ଚନା ତରକାରୀ ଭଲ୍ ନା ଲାଗେ। ତ କିନି ମୁଇଁ ଭାବୁଛେଁ କୁନ୍ଦୁରୁ ଅଛି ଦିରା ବାକି, ତ ସେ କୁନ୍ଦୁରୁ ସାଙ୍ଗେ ଆଲୁକେ ଦେଇକିରି ଭଜା ବନାମି, ଆଉ ବରିକେ ଭାଜିକିରି ବରି ଚୁରା ବନାମି। ଏତ୍କି ହେଇଗଲେ ପଖାଲ୍ ସାଙ୍ଗେ ଖାଇ ହେଇଯିବା, ଆଉ କିଛି ନା ଲାଗେନ। ଆଜି ହଉଛି ଦିନ ରବିବାର, ଆଉ ରବିବାର ଦିନ କିନି ଆମର୍ ରାୟଗଡ଼ରେ ବଜାର ବସ୍ସି। ତ ଆଜି ଯିମା ଆମେ ବଜାର ବୁଲି। ଆଉ ତୁନ୍ ଶାଗ୍ କିଛି କାଇଁ ଘିନିକିରି ଆନବ ବୋଇଲେ ମୁଇଁ ତାହାକୁ, ହେନ୍ତା ତ କିଛି ନାଇନ, ଯେନ୍ତାକି ଭେଣ୍ଡି, ଝୁନଗା ଏଇଟା ମାନେ ସବୁ ଭଜା କଲେ ଭଲ୍ ଲାଗ୍ସି। ତ ସେ କହିଲେ କି ଆଜ୍ ରବିବାର ବଜାର, ଆଜ୍ ବଜାରଠୁ ନେଇକରି ଆସ୍ମା, ଆଉ ବେଲେ ବେଲେ ଯିମା ବଜାର। ତ ଆଜ୍ ଯିମା ଆମେ ବଜାର କରି, ଆଉ ଦେଖମା ଆମର୍ ରାୟଗଡ଼ରେ କେନ୍ତା ପ୍ରକାରେ ବଜାରଟା ବସ୍ସି, ବଜାରରେ କାଣା କାଣା ଥିସି, ଏସବୁ ଆପଣମାନଙ୍କୁ ଦେଖାମି ଆଜି। ବହୁତ ଦିନ ହେଲାନ ବଜାର ବୁଲି ମୁଇଁ ନିହେ ଯାଏ, ଆଉ ଯାଇଥିଲି ବି ତ ଆପଣମାନଙ୍କୁ ଭିଡ଼ିଓରେ ନିହେ ଦେଖେ। ହଟଲିଟା ତ ଆପଣମାନଙ୍କୁ ଦେଖେଇଛେ, ବାକି ବଜାର ନିହେ ଦେଖେତେଲ୍। ତ ଆଜ୍ ବଜାର ବୁଲମା ସବୁଆଡ଼େ, ଆଉ କାଣା କାଣା ଥିସି, ତାର୍ ରେଟ୍ କେନ୍ତା କେନ୍ତା କାଣା ସବୁ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ତୁନ୍ ଶାଗ୍ ବି ବହୁତ ଘିନି କରି ଆନମା। ଆଉ ଭଜା ରଗଡ଼ା ଯେନ୍ଟା ବନାସି ମୁଇଁ, ମାନେ ମୋର୍ ପସନ୍ଦ ଯେନ୍ଟା କିନି ଦେଖିନେଲେ କିନି ଆଉ ରହି ନା ପାରେନ, ସେ ଜିନିଷଟା ଆନମି ହିଁ ଆନମି। ତ ଯେତେବେଲେ ମତେ ବଜାର ବି ମାନେ କି ହଟରି ବି ନେଇକରି ଯାଏସନ୍ କିନି, ତ ପୁରା ଏକ ଝୋଲା ତୁନ୍ ଶାଗ୍ ବୋହି ଆନସି ମୁଇଁ। କାଁଜେ ବେଲେ ଯେନ୍ତାକି କନ୍ଦା ଶାଗ୍, ନଏଲତା ଶାଗ୍, ଇଟା ମାନେ ଦେଖ୍ମି ତ ନେବାର୍କେ ମନ୍ ଆସି ଆସି ସେ ଜାଗାନୁ। ମାନେ କି ବଜାର୍ ଗଲେ କିନି ସେ ଜିନିଷ୍ ଟିକେ, ସେ ଜିନିଷ୍ ଟିକେ, ଆଉ ସେ ଜିନିଷ୍ ମାନେ ସବୁଟା ଟିକେ ଟିକେ ଘିନବାର୍ ଲାଗି କିନି ବହୁତ ବଢ଼ିଆ ଲାଗ୍ସି, ମଜା ଲାଗ୍ସି ବଜାର୍ ବୁଲବାର୍ ଲାଗି। ତ ଆଜ୍ ଯିମା ବୁଲି ଆଉ ଘିନ୍ମା, ମାନେ ଘିନି ଘୁନା କରି ଆନ୍ମା। ତ ଆଜି ଏଇଟା ମାନେ ମୁଇଁ ଯେନ୍ଟା ବନଉଛେଁ ସିମ୍ପଲ୍, ଆପଣମାନଙ୍କୁ କାଣା ଦେଖାମି ସେ ଆଲୁ ଆଉ କୁନ୍ଦୁରୁ ଭଜାକେ, ଏ କିନି କହୁ। ତ ଦେଖୁଛେଁ ଆଗ୍କେ ଆଉ ଯଦି କିଛି ଏନ୍ତା ଭିଡ଼ିଓ ମୁଇଁ ବନଉଛେଁ ଆପଣମାନଙ୍କୁ ଦେଖାବାର୍ ଲାଇକ୍, ତ ସେଟା ମୁଇଁ ବନାମି ଭିଡ଼ିଓଟା। ଆଉ ଆହାଦେ ମୁଇଁ କୁନ୍ଦୁରୁ ଭଜା ଟିକେ କରିଦେସି ଆଉ ବରି ଚୁରା ଟିକେ ବନେଇ ଦେସି। चटाई निकाल तो बेटा।
अस्तिका बस्ती कंट्री को बच्ची को।
ତ ସାଙ୍ଗମାନେ, ଆମର୍ ରନ୍ଧା ବଢ଼ା ସରିକରି ଇହାଦେକା ଆମେ ଖାଇ ପିଇ ସାରିଲୁନ ମା ଝି ଦୁଇଟା। ଆଉ ଏଇଟା ଦେଖିପାରୁଥିବେ, ଯେନ୍ ବ୍ଲାଉଜ୍ ମୁଇଁ ସିଲଉଥିଲି, ଏଇଟା ମୁଇଁ କାଚ ବଟମ୍ ଇହାଦେକା କରୁଛେଁ। ଆଉ ଇ କାଚ ବଟମ୍କେ ଆଉ କାଣାକେ ଦେଖାମି ବୋଲିକିରି ସେ ସିଲେଇ ଭିଡ଼ିଓରେ ଆଡ଼୍ ନା କରବାର୍, କାଇଁ ବେଲେ ଏଇଟା ତ ସଭେ ଜାନୁଛନ୍, ଏଟାକେ କାଣାକେ ଦେଖାମି। चटाई निकालना बेटा, आंटी लोग आते होंगे अभी।
ऊपर में बैठेंगे?
नहीं, नीचे में बैठेंगे। ତ ଏଇଟା ଜଲ୍ଦି ସେ କରିନଉଛେ, ଆଉ ଆପଣମାନଙ୍କୁ ସିଲେଇର ଭିଡ଼ିଓଟା ବି ମୁଇଁ ଦେଖାମି। ଇ ଘରେ, ଇ ଘରେ। ଆଉ ହଁ, ଇ ଘରେ। ଦେଖ ନା, ତୋର ସେ କାପି ପୁସ୍ତକ ଅଛି ଯେ। ହଁ ନା। ତ ସାଙ୍ଗମାନେ, ଇହାଦେକା ଟାଇମ୍ ହଉଛେ 2, 2 ବଜୁଛେ ଆଉ ଆମର ଇହାଦେ କାକିନି ସମୂହ ପାର୍ଟିର ଗୋଟେ ମିଟିଂ ହେବାର ଅଛି, ଆମର ଯେନ୍ SHG group ଅଛୁଁ ଆମେ, ତ ସେଥିର୍ଲାଗି ଏଇଟା ମୁଇଁ ଚେତିଛେଁ ଆଜ୍, ନାଇଁ ହେଲେ ଶୋଇତିନ। ତ ଦିଦିମାନେ ଇହାଦେକା ଏଇଟା ଆସୁଥିବେ। ମାସକ ଘାଏ ଯେନ୍ ଆମେ ମିଟିଂ କରସୁଁ ସେଟା ହଉଛି। ଆଉ ଦୁଇ ପହରେ ରଖବାର୍ କାରଣଟା ହଉଛି କି କେତେ ଜଣ ଅଛନ୍ ଯେନ୍ମାନେ ବାହାର୍ ଆଡ଼େ ଯାଏସନ୍ କାମ୍ କରି କହ ତ। ତ ଆହାଦେକା 1 ବଜିକେ କି 1:30 ବଜିକେ ସେମାନଙ୍କର୍ ଖାନା ଛୁଟି ହେସି, ତ ସେଥିର୍ଲାଗି ସେମାନେ ଆହାଦେକା ଥିବେ ଘରେ, ହେଥିର୍ଲାଗି 2 ବଜେ ମିଟିଂକେ ରଖା ହେଇଛେ। ନହେଲେ ଯେନ୍ ଖରା, ଏତେ ଖରା, ଏତେ ଗରମରେ କିଏ ମିଟିଂ କରବା? ଇଆଡ଼େ ଧୁକା କଲାନ ଯେ ଆମର୍ ଛାତ୍ ଉପର ଟେଣ୍ଟଟା ବି ବାଜଲାନ। ସିଆଡ଼େ ମୁଇଁ ଯାଏସିଁ, ଟେଣ୍ଟକେ ବି ଦେଇ ଆଏମି, ପହଲା ଟେଣ୍ଟକେ ଦେଇ ଆଏସି, ନାଇହେଲେ ଘିରିସ୍ ଘାଡ଼ସ୍ କରି କରି ପୁରା କାଣା କାଣା ହେଇଯିବା। ତ ସାଙ୍ଗମାନେ, ଆଜି ବହୁତ ହି ବଢ଼ିଆ ଲାଗଲା, ଖୁସି ଲାଗଲା। ଆଉ ଏମାନେ ଯେନ୍ ବହେନଟା ଆଜି ମୋର୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି ଆସିଛନ୍ କିନି ଆମର୍ ଘରକେ, ସେ ଘଣ୍ଟେନୁ ଖୋଜୁଛନ୍, ଖୋଜି ଖୋଜି କରି ପଚରେଇ କରି ସେ ଆସିଛନ୍। ତ ବହୁତ ଖୁସି ଲାଗୁଛେ ମତେ ତାକର୍ ସାଙ୍ଗେ ଭେଟ୍ ହେଇକରି। ତ ଅଚାନକ ସେ ଦେଖିଲି ବେଲେ କେନ୍ ଗାଁ ରାନ୍ ଗାଁ ବୋଲି କହିଲି, ତା ମାନେ କହିଲେ କି ମୁଇଁ ଭିଡ଼ିଓ ଦେଖସୁଁ ଆମେ ଆଉ ତମର୍ ଭିଡ଼ିଓ ଦେଖିକରି ଖୋଜିକରି ଆସିଛୁ କହିଲେ। ତ ବହୁତ ଖୁସି ଲାଗଲା ତାକର୍ ସାଙ୍ଗେ ଭେଟ ହେଇକରି। ଇଚେ ରାୟଗଡ଼ର ଆନ୍ ଇମାନେ, ଆଉ ତାକର୍ ବି ଗୋଟେ ଚ୍ୟାନେଲ୍ ଅଛି, ଯେନ୍ଟାକି ସର୍ଟ ଭିଡ଼ିଓ ମାନେ ଖାଲି ଅପଲୋଡ଼ କରସନ୍, ସାବିତ୍ରୀ ସାହୁ, ସାବିତ୍ରୀ ସାହୁ କହିକିରି ତାକର୍ ଚ୍ୟାନେଲ୍ ଅଛି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ ତାହାକୁ ବି, ଆଉ ତାକର୍ ଚ୍ୟାନେଲ୍କେ ବି ଦେଖିବେ। ଆପଣମାନଙ୍କୁ ମୁଇଁ କମ୍ୟୁନିଟିରେ ଲିଙ୍କଟା ତାକର୍ ପୋଷ୍ଟ କରିଦେମି, ଯାଇକରି ଆପଣମାନେ ଦେଖିପାରବେ, ସପୋର୍ଟ କରିପାରବେ। ଆପଣମାନଙ୍କର ସହଯୋଗ ସପୋର୍ଟ ହିଁ ଆମର ଲାଗି ସବୁ କିଛି ଏ। ତ ସପୋର୍ଟ କରବେ ବୋଲି ଆମର ଆଶା ଆଉ ଭରସା ଅଛି। तो आप भी कुछ बोल दो हिंदी में।
दीदी से मिलने आए थे, दीदी बहुत अच्छी हैं, बहुत अच्छे से बात किए। मेरा भी चैनल है सावित्री साहू करके, देखना, सपोर्ट करना।
छत्तीसगढ़ी वीडियो छोड़ते हो कि हिंदी वीडियो?
हिंदी दोनों, छत्तीसगढ़ी हिंदी दोनों।
ହଁ, ଛତିଶଗଡ଼ି ହିନ୍ଦୀ ଦୁଇଟା ଆପଣମାନେ ଦେଖବାର୍ ଲାଗି ପାଇବେ ତାକର୍ ଚ୍ୟାନେଲ୍ରେ। ତ ସେଥିରେ ମାନେ ବିଷୟରେ କିଛି ଜାନବାର୍ ଲାଗି ସେ ଚାହୁଁଥିଲେ, ଯେନ୍ଟା ସେ ବୁଝି ନା ପାରୁଥାଇ, ତ ସେଟା ସବୁ ଆମେ ତାହାକୁ ବୁଝେଇଛୁଁ। ତ ଆଶା ଆପଣମାନେ ଦେଖିବେ ତାକର୍ ଭିଡ଼ିଓକେ ଆଉ ସପୋର୍ଟ କରିବେ। ତ ଫେର୍ ଭେଟ୍ ପଡ଼ମା, ଯଦି ମାନେ ରାୟଗଡ଼ର ଆନ୍ ବେଲେ ତାକର୍ ଘରକେ ବି ଆମେ ଯିମୁ, ଭେଟ୍ ପଡ଼ମୁ। ପଞ୍ଚଧାରୀ ଯେତେବେଲେ ସେ ଝରଣାକେ ଗାଧି ଯିମୁ କହୁଛେ, ସେବେଲେ ଯିମୁ କହିକିରି। ଏ ପଞ୍ଚଧାରୀ ପାଶେ ହିଁ ଅଛେ ତାକର୍ ଘରଟା, है कि नहीं?
हाँ।
पंचधारी।
पास में ही है।
हाँ, बहुत जन जैसे हम लोग वहीं पे गए थे ना नहाने, तो बहुत जन पूछ रहे थे कि वहीं पे पिकनिक मना सकते हैं क्या, वहाँ जा सकते हैं क्या?
हाँ, मेरे जीजा का जगह है तो मना सकते हैं।
हाँ, तो पिकनिक भी मनाते हैं बहुत जन आके वहीं पे।
मंदिर भी है, शंकर जी का मंदिर है वहाँ।
ବହୁତ ସୁନ୍ଦର ଅଛେ ଝରଣା, ଯେନ୍ଟା ଆପଣମାନଙ୍କୁ ଫେର୍ ଥରେ ଦେଖାମୁ ଆମେ ଭିଡ଼ିଓରେ। 2-4 ଦିନ ପରେ ଆମେ ପଞ୍ଚଧାରୀକେ ଯିମୁ ଗାଧି, ତ ଆପଣମାନଙ୍କୁ ନିଶ୍ଚୟ ଦେଖାମୁ। ତ ଚାଲୁନ୍, ବହେନ ସାଙ୍ଗେ ଟିକେ ଫଟୋ ହେଇଯାଏସି ମୁଇଁ, ତାପରେ ଆପଣମାନଙ୍କୁ ଫେର୍ କଣ୍ଟିନ୍ୟୁ ଭିଡ଼ିଓଟା ଦେଖାମି ଆଉ କାଣା କାଣା କରୁଛୁ ଆଗକେ। ତ ସାଙ୍ଗମାନେ, ଏଇଟା ଆମେ ଇହାଦେକା ବାହାରୁଛୁଁ ବେଲବୁଡ଼ିଆ ଇହାଦେ ବଜାର କରି, କାଣା କାଣା ଘିନମୁ ଆପଣମାନଙ୍କୁ ଦେଖାମୁ ଫେର୍। ଚାଲନ୍ ଯିମା ବଜାରକେ, ବେଲବୁଡ଼ିଆ ଏଇଟା ହାଟ ବାଟ କରମୁ ଆମେ। ଲାଇନ୍ କେ ଲେଭେନ୍ ଅଛେ। ତାରପରେ ଦେଖୁନ୍, ଆମେ ଏଇଟା ବଜାର ପାସ୍କେ ପହଞ୍ଚି ଯାଇଥିଲୁନ, ପୁରା ଟ୍ରାଫିକ୍ ଜାମ୍ ଏ, ବହୁତଟେ ଭିଡ଼ ହେସନ୍ ଇ ବେଲବୁଡ଼ିଆକେ। ରବିବାର ଦିନ ବେଲେ ସଭେ କିନି ଏଇଟା ବଜାର ଯାଏସନ୍ ବେଲେ ପୁରା କେତନି କେତେ ଭିଡ଼ ଦେଖି ପାରୁଥିବେ। ପାହା ମଡ଼ାବାର୍ ଲାଗି ଜାଗା ନାଇଁନ ପୁରା। नहीं है, नहीं है।
सब चिल्लर चला गया।
नहीं है, ऑनलाइन लेता।
ऑनलाइन दे दो।
दाना 100 में है, 8 मुठ की।
ये मिर्चा धनिया वाले, मिर्चा धनिया वाले।
ପୋଟଲ
परवल कैसे का?
पौवा 15।
15। आम।
ग्वार फल।
नहीं, कुआं से में।
कैसे ग्वार फल लिया?
नहीं, खराब नहीं होगा।
कैसे ग्वार फल?
आधा किलो 20।
नहीं ना।
गर्मी से है उसमें।
ଭେଣି ପତ୍ର।
କୁନ୍ଦୁରୁ 20 रुपया किलो, କୁନ୍ଦୁରୁ 20 रुपया କିଲୋ।
ତାରପରେ ଦେଖୁନ୍, ଏଟା ଆମେ ପାଇଗଲୁ ଖଡ଼ା, ଯେନ୍ଟା ବହୁତ ବଢ଼ିଆ ଲାଗ୍ସି ଖଡ଼ା ଭାଜଲେ ବି ଆଉ ଚନା ସାଙ୍ଗେ ତରକାରୀ ବନାଲେ ବି। ତ ଏଇଟା ଦୁଇ ଝୁରାକେ 10 ଟଙ୍କା ଥି ଦଉଥିଲେ, ତ ନେଇକରି ଆସିଲୁ ଆମେ। ଏଇଟା ଖଡ଼ା, ଲାଲ ଖଡ଼ା ବି ମିଲ୍ସି। ଆଉ କଞ୍ଚା ଆମ୍ ଦେଖୁନ୍, ଯେନ୍ଟା ଏଇଟାକେ କଲମ ଆମ୍ ବୋଲି କହୁଥିଲେ, ବେଗନୀ ଆମ୍ ବାଗି ଟିକେ ଦିଶୁଥିଲା ସେଟା। ତ ବେଗନୀ ଆମ୍ କା ବୋଇଲି ବେଲକେ ନାଇଁ, କଞ୍ଚା ଆମ୍ ବୋଇଲେ। ଆଉ ଗାଁ ଆଡ଼ୁ ଆସିଥିଲେ, ଓଡ଼ିଆ କହୁଥିଲେ। ମାନେ ବଜାରନୁ ମୁଇଁ ଦେଖିଲି, ବହୁତ ହି ଲୋକ୍ ସେନୁ ଓଡ଼ିଆ କଥା ହଉଛନ୍ ସବେ। କାଁଜେ ବେଲେ ନା ଆମର୍ ଇ ରାୟଗଡ଼ଟା ଆମର୍ ଓଡ଼ିଶା ବର୍ଡ଼ର ପାସେ ହିଁ ଅଛେ, ସେଥିର୍ଲାଗି ଆସପାସର ସବୁ ଗାଁ ମାନେ ଇନ ଓଡ଼ିଆ କଥା ହେଇ ଆସନ୍। ଏଟା ଦେଖୁନ୍, କଷିର ପଣସ ପୁରା କାଟି ଚୁପିକିରି ଦଉଥିଲେ, ଅଧା କେଜିକେ 10 ଟଙ୍କା। ଆଉ ଏଇଟା ଦେଖୁନ୍, ଆମ୍ ମାନେ କଞ୍ଚା ପାଚଲା ସବୁ ପ୍ରକାରର ଫଳମୂଳ, ଡାଲିମ୍, ସାନ୍ତରା, କଦିଲ। ଫିର୍ ଏଇଟା ଦେଖୁନ୍, ଏଇଟା ଗୋଟେ ସେଲ୍ ଲାଗିଥିଲା, ଯେନ୍ଟା ସବୁ 50 ଟଙ୍କା, ଯେନ୍ତା ନେଲେ ବି। ଛୁଆମାନଙ୍କର ଏଟା କପଡ଼ା ମାନେ ବାଛି ଜାନୁଥିଲେ, ବଢ଼ିଆ ବଢ଼ିଆଟା ମିଲୁଥିଲା। ହେନ୍ତେ ଗଦେଇ ନେଇଥିଲେ ପୁରା। ଅନେକ ପ୍ରକାରର ସେଲ୍ ମାନେ ବି ଲାଗିଥିଲା ସେ ଜାଗାନଟା। ଦେଖିଲୁ, ଫିର୍ ପଲେଇ ଆସିଲୁ ଆମେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଲେଗିନ୍ସ ପ୍ୟାଣ୍ଟର ସେଲ୍ ଥିଲା। ତାରପରେ ଏଇଟା 10 ଟଙ୍କିଆ ହରେକ ମାଲ, ଯେନ୍ ଜିନିଷଟା ନେଲେ ଇନ 10 ଟଙ୍କା ଲେଖା। ତ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା। ତାରପରେ ଏଇଟା ଲାଇଟ୍ ଗୋଟେ ଆମ ନେନି ଘିନମି ବାଲା, ସେଟା ବି ଆନଲୁ 10 ଟଙ୍କା ଥି, ଛୁଆମାନଙ୍କର ସଉକ। ଆଉ ଏଇଟା ଦେଖୁନ୍, ଚନା ଦେଲ୍ ସବୁ ପ୍ରକାରର। ଏଇଟା ଦେଲ୍ ମାନେ ଆମକୁ ଆନବାର୍ ନା ଥି, ସେଥିର୍ଲାଗି ରେଟ୍ଟା ନା ପଚରାଲିନ। କାଇଁ ବେଲେ ରାହାଡ଼ି ଦେଲ୍ ରଖିଛେ ମୁଇଁ, ଆଉ ଖରା ମାସେ ତ ଆମେ ପଖାଲ୍ ଖାଉସୁଁ। ଆଉ ଏଇଟା ଦେଖୁନ୍, ଫୁଲକୋବି କେଜି 40 କହୁଥିଲେ, ଗୋଟେ କୋବି ନେଇକରି ଆସିଲୁ ଆମେ। ଖରା ମାସେ ଭଲ୍ ନା ଲାଗ୍ବାର୍ କୋବି ଖାଇବାର୍ ଲାଗି, ବାକି ଆମର୍ ପ୍ରିନ୍ସେସ୍କେ ପସନ୍ଦ ବୋଲିକରି ଆମେ ଗୋଟେ କୋବି ନେଇକରି ଆସିଲୁ। ତାରପରେ ପୁଟଲ ଅଧା କେଜି ନେଇକରି ଆମେ ଆସିଲୁ। ଫିର୍ ଦେଖୁନ୍, ଆମେ ଆସି ଆସିଲୁ। ଏଇଟା ମାଖନ୍, ବନ୍ଧାକୋବି ଏଟା ଥିଲା ଏଇ ଜାଗାନ। ତ ମାଖନ୍ ଖଣ୍ଡେ କଷି ବାଗି ଲାଗଲା, ସେଥିର୍ଲାଗି ଆନଲୁ, ସେଟା 10 ଟଙ୍କା। ସେଇଟା ଦେଖିପାରୁଥିବେ, ପୁରା କେତନି କେତେ ଭିଡ଼ ଅଛନ୍ ଆଉ ବହୁତ ବଡ଼ଖା ବଜାର ବସୁଛି ଏଇଟା ପୁରା। ଫିର୍ ଆମେ ଆସି ଆସିଲୁ। ଏଇଟା ବ୍ଲାଉଜ୍ ଯେନ୍ଠାନେ ଏଇଟା ଲଗେଇଥିଲେ, ହଟରିନେ ବି ବସାସନି ମାନେ, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଆଉ ଥରେ ମୁଇଁ ବ୍ଲାଉଜ୍ ଘିନି ଯାଇଥିଲି ବେଲେ। ତ ଏଇଟା ଡିଜାଇନର୍ ବ୍ଲାଉଜ୍, କେତେ ଟଙ୍କା ତ ନା ପଚରେମି, 250 କି 300 ଯେ, ବାକି ଭଲ୍ ଦିଶୁଥିଲା। ତ ମୁଇଁ ଗୋଲ୍ଡେନ୍ କଲର୍ ଖୋଜୁଥିଲି, ତ ନାଇଁନ, ସେଟା ବେଚିଦେଲିନ କହୁଥିଲେ। 100 ଟଙ୍କା, 150 ଟଙ୍କା, 250, 300, ସବୁ ପ୍ରକାର ରେଟ୍ର ଏଟା ବ୍ଲାଉଜ୍ ମାନେ ରଖ୍ସନ୍ ମାନେ। ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ରଖ୍ସନ୍। ବ୍ଲାଉଜ୍ ସାଙ୍ଗେ ସାଙ୍ଗେ ସାୟା ବି ଥିସି। ଆଉ ଯେନ୍ ସିମ୍ପଲ୍ ବ୍ଲାଉଜ୍ ଆମେ 50 ଟଙ୍କା ଲେଖା ଘିନୁଛୁଁ, କଟନ୍ ଶାଢ଼ୀ ମାନକେ ପିନ୍ଧବାର୍ ଲାଗି, ସେଟା ବି ରଖିଥିସନ୍। ତ ବହୁତଟେ ଭିଡ଼ ଥିସନ୍ ତାକର୍ନୁ। ଆଉ ଜଣେ ତାକର୍ ସାଙ୍ଗେ ଥିସନ୍ ବି, ସେ ନାଇଁ ଥାଇ ସେଇଦିନେ, ଦିହି ତାକର୍ ଭଲ୍ ନାଇନ ବୋଲିକିରି। ଦେଖୁନ୍, ଏଇଟା ଗୋଟେ କେତେ ସୁନ୍ଦର ଦିଶୁଥିଲା ବ୍ଲାଉଜଟା। ସୁନ୍ଦର ସୁନ୍ଦର ବ୍ଲାଉଜ ମାନେ ରେଡ଼ିମେଡ଼ର ଘିନୁଆ ମିଲିଯାଉଛେ 100 ଟଙ୍କା, 150 ଟଙ୍କା। ତ କାଁ ହେଲା ଯେ ସିଲାନି 200 250 ଦେଇକରି ସିଲାବି? ଏନ୍ତା ଗୋଟେ ଘିନି ଆନଲେ କେହେନି ଶାଢ଼ୀ ବି ମ୍ୟାଚିଂ କର୍ସି।
अरे गाड़ी कति है रे?
ଆମ ନିନି ଏଟା ଆଇସ୍କ୍ରିମ୍ ଖାଇମି ବୋଲେ ଆଇସ୍କ୍ରିମ୍ ଖାଇଲା। ଫିର୍ ତାରପରେ ଏଇଟା ଦେଖୁନ୍, ଆମେ ଆସି ଆସିଲୁ ଆଲୁ ନିକେ। ଏଇଟା ଜୁନା ଆଲୁ, ସେଟା ନୂଆ ଆଲୁ। ତ ଆଲୁ ନେଇକରି ଆସିଲୁ ଆମେ। ଆଲୁ କେଜି ବି 15 ଟଙ୍କା କହୁଥିଲେ। ଆଉ ଇଟା ଦେଖୁନ୍ ସାଙ୍ଗମାନେ, 5 ଟଙ୍କିଆ ହରେକ ମାଲ। ଏତେ ସୁନ୍ଦର ସୁନ୍ଦର କ୍ଲିପ୍ ମାନେ, ଟିକଲି, କଜଲ, ଅଲପିନ୍, ଯେନ୍ ମସିନ୍ ଥି ଆମେ ତେଲ୍ ଡାଲସୁଁ ସେଥିରେ ଡବା, କେନ୍ ପନିଆ, ସୁଚ୍ ବାଗିଟା ପନିଆ, ଅନେକ ପ୍ରକାରର ଥିଲା ସେନୁ। ନେଇକରି ଆସିଲୁ, ଆପଣମାନଙ୍କୁ ଦେଖାମି, ଦେଖୁଛନ୍ ମୂଳରୁ ଶେଷ ତକ୍ ଭିଡ଼ିଓକେ। ତାପରେ ଦେଖୁନ୍, ଏଇଟା ଚିକନା ମାଛ, ରୋହି ମାଛ। ଆଉ ଏମାନେ ବି ଏଇଟା ଓଡ଼ିଶା ଆଡ଼ୁ, ମାନେ ବରପାଲି ଆଡ଼ୁ ଇନୁ ରାୟଗଡ଼ା ଆସିକି ରହୁଛନ୍, ଏଇଟା ଝୁରି ବେଚୁଛନ୍। ରୋହି ମାଛକେ 200 ଟଙ୍କା କେଜି କହୁଥିଲେ ଆଉ ଚିକନା ମାଛକେ 160 ଟଙ୍କା। ଆଉ ଇହାଦେକା ପୁରା ଖଦା ସରସର ରୁହି ମାଛରେ। ତ ସେଟା ବି ଅଲଗ୍ ବେଚୁଛନ୍ ଆଉ ଝୁରି ବି। ଆମେ ଆସି ଆସିଲୁ ବଜାର ନୁ ଆହାଦେ ଘରକେ। ଆମର୍ ବଜାର କରବାଟା ବୋଲେ ସରିଗଲା କଥା ରେ ମା। କେତେଟା ତୁନ୍ ଶାଗ୍ ଆମେ ନେଇକରି ଆସିଛୁଁ, ଆପଣମାନଙ୍କୁ ଦେଖଉଛୁଁ। ଏନ୍ତା ଲାଗୁଛେ ପୁରା ବଜାର ଉଠେଇ ଆଣୁଛୁଁ ଆମେ। ତ ଦେଖଉଛେଁ ଆପଣମାନଙ୍କୁ, ଏଇଟା ସବୁ ରଖିଛେଁ ମୁଇଁ, କାଣା କାଣା ଆଣିଛୁଁ ଏଟା ଆପଣମାନଙ୍କୁ ସବୁଟା ଦେଖଉଛେଁ। ଲାଗୁଛେ ଏଇଟା ତୁନ୍ ଶାଗ୍ ବେଚି ଯାଇଛୁଁ ଆମେ, ବାଗି ସବୁ ବସେଇ ନେଇଛେଁ। ଏଇଟା ମୁଇଁ ବଗରେଇ ବଗରେଇ ରଖି ନେଇଛେଁ, କାଣା କାଣା ଆଣିଛୁଁ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଦେଖିପାରୁଥିବେ, ଏଇଟା ଖୁଟନି ଶାଗ୍, ଏଇଟା ଲେହେଟିଆ ଶାଗ୍ ଯେନ୍ଟା ଆମେ କହେସୁଁ, ଛୋଟ ଛୋଟ ପତର ଯେନ୍ଟା ଗାଁ ଆଣୁଲେ ଆନସନ୍ ଏଇଟା। ତ ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ଏଇଟା ମାଖନ୍ ଆନିଛୁଁ 10 ଟଙ୍କା, ଆଉ ଖୁଟନି ଶାଗ୍ ଏଇଟା 20 ଟଙ୍କା। ଆଉ ଏଇଟା ଦେଖୁନ୍, ଅମୃତମଡ଼ା ଯେନ୍ଟା ଖାଇବି ପାଚଲାଟା ନେଇକରି ଆଇଛନ୍। ଆଉ ଏଇଟା କୋବି ଗୁଟେ ଆନିଛୁଁ, ଫୁଲକୋବି। ଇହାଦେ ଖରା ମାସେ ତ ଭଲ୍ ନା ଲାଗ୍ବା, ବାକି ଆମର୍ ପ୍ୟାରୀ ପ୍ରିନ୍ସେସ୍କେ ବହୁତ ପସନ୍ଦ ଏଇଟା ଫୁଲକୋବି ଖାଇବାଟା, ତ ଏଇଟା ତାର୍ ଲାଗି ଏଇଟା ବନା ହେବା। ଏଟା ଭେଣି ଯେନ୍ଟା ଭଜା ବନା ହେବା, ଭେଣି ଆନିଛୁଁ। ଏଇଟା ଭେଣି କେଜି 30 ଟଙ୍କା କହୁଥିଲେ, ଏଇଟା 15 ଟଙ୍କା ଅଧା କେଜି। ତାରପରେ ଏଇଟା ଦେଖିପାରୁଥିବେ ଡୁଣକା 1.5 କେଜିକେ 20 ଟଙ୍କା। ଆଉ ଏଇଟା ଆନିଛୁ ଆମେ ଖଡ଼ା, ଖଡ଼ା ଚନା ଭାଜମା, ତରକାରୀ ବନାମା। ପଣସ ଆନିଛୁ, ଏଇଟା ଅଧା କେଜି 10 ଟଙ୍କା କାଟଲାଟା। ଏଇଟା ବହୁତ ବଢ଼ିଆ ଲାଗ୍ସି ପଣସ ଇନ କାଟି ଛୁପିକିରି ଯେନ୍ ଦେସନ୍। ଆଉ କେତେ ଫେର୍ ଆନ ଘରେ କାଟ ପରପଞ୍ଚ ବୁତା ଏ ପଣସଟା ଗୁଟା ଆନଲେ ହେଲେ ଏନ୍ତା କାଟଲାଟା ଘିନି ଆନସୁ ଆମେ। ତାପରେ ସିଆଡ଼କି ଏଇଟା ଅଛି ଦେଖୁନ୍, ଲେସୁନ୍ ଆନିଛୁ, ଏଇଟା କୁଲି କୁଲି ଲେସୁନ୍ ଯେନ୍ଟା ଉଚଲା ନା ଲାଗେ, ମୁଡ଼ି ବାଲାଟା ଆନଲେ ଉଚଲଉଥ ର। ତାରପରେ ଏଇଟା ଦେଖୁନ୍, ମଫଲି ଆନିଛୁ, କଞ୍ଚା ମଫଲି ସିଝେଇକରି ଖାଏମୁ। ଏଇଟା କାକେର୍ ଦେଖୁନ୍, ସକାଲୁ ସକାଲୁ କାକେର୍ ଖାନା ହେସି ନାସ୍ତା। ତାପରେ ଏଇଟା ବାଇଗନ୍, କେତେଟେ ତୁନ୍ ଶାଗ୍ ଆନିଛୁଁ ଦେଖୁନ୍ ତ, 8 ଦିନ ତ ପୁନା ଆରେ ରବିବାର ତକ୍ ନା ଲାଗେନ। ଆଉ ଏଇଟା ପୁଟଲ୍ ଆନିଛୁଁ। ତାପରେ ଏଇଟା ଆମ୍ ଯେନ୍ଟା କଞ୍ଚା ଖାଏସନ୍, ଏଇଟା କଲମ୍ ଆମ୍ ବୋଲୁଥିଲେ ସେନ, କଞ୍ଚା ଯେନ୍ଟା ଖାଏମୁ। ତାପରେ ଆଲୁ, ଏଇଟା ଲେମ୍ହୁ ଦେଖୁନ୍, ବଜାର ସରି ଆସିଥିଲାନ, ତ ଏଇଟା ସବୁ ଲେମ୍ହୁକେ ଏଇଟା 20 ଟଙ୍କା ସେ ଦେଇଦେଲେ। ଏତ୍କିଟି ଲେମ୍ହୁ ଆନିଛନ୍ ଦେଖୁନ୍। ଏଇଟା ଲେମ୍ହୁ ପାଏନ୍ ବନା ହେବା ଆଉ ଲେମ୍ହୁକେ ରେଥି ରେଥି ମୁହଁରେ ଦେସନ୍ ବି ଏମାନେ। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ସବୁ 5 ଟଙ୍କିଆ ସାମାନ, 5 ଟଙ୍କା ଲେଖା ଥି ଦଉଥିଲେ ଏଇଟା କ୍ଲିପ୍ ମାନେ ସାରିକି। ଏଇଟା ଦେଖୁନ୍, ଏଇଟା ଚାରିଟାକେ 5 ଟଙ୍କା। ତ ଏଇଟା 5 ଟଙ୍କିଆ ହରେକ ମାଲ ଏଇଟା ଘିନି ଆନିଛୁ କ୍ଲିପ୍ ମାନେ ଛୁଆମାନଙ୍କର ଲାଗି। 10 ଟଙ୍କା 20 ଟଙ୍କା ଲେଖା ଦୁକାନ ମାନେ ଯିବ ବୋଲେ ଏଇଟା 5 ଟଙ୍କା ଲେଖା ଆନି ଆସିଛୁଁ। କପଡ଼ା ଆନିଛୁ ଆମେ ଏଇଟା ବଜାରରୁ, କପଡ଼ା ମାନେ ବି ବସୁଛେ ସବୁ ପ୍ରକାରର। ତ ଏଇଟା ସ୍ନେହାର ଲାଗି ଗୋଟେ ଜ୍ୟାକେଟଟେ ଆଉ କଟନ୍ ଥି ଦେଖ ଏଇଟା ଏନ୍ତା ଜ୍ୟାକେଟ୍। ଇଆଡ଼େ ଇଆଡ଼େ ଇଆଡ଼େ, ହଁ ଦେଖ। ହଁ, ଜ୍ୟାକେଟ୍ ଟି ସାର୍ଟ ପିନ୍ଧବାଟା ଜ୍ୟାକେଟ୍ ଏଇଟା କଟନ୍ ଥି ଖରା ମାସେ। ଆଉ ତାର ଲାଗି ଦେଖ ଏଇଟା। ଏଇଟା ଗୋଟେ ଏନ୍ତା ସାଲୱାର କୁର୍ତ୍ତି ବାଗିର ଅଛି, ଏଇଟା ଲେଗିନ୍ସ ପ୍ୟାଣ୍ଟ ସାଙ୍ଗେ ପିନ୍ଧବା। ତେରେ ନେଇକରି ଆସିଛୁ। ଦେଖୁନ୍, ଟିଭିରେ ଦଉଛି ମନ ସୁନ୍ଦର। ଦେଖ ସାଉଣ୍ଡ ଦିଆ ଏଥର। ତ ପଖାଲ ଅଛେ ସାଙ୍ଗମାନେ, ପଖାଲ ଅଛି କହିକିରି ଏଇଟା ଲେଟ୍ ଥି ଆମେ ମାନେ ବେଳବୁଡ଼ୁ ଯାଇଛୁଁ ଆମେ ଆଉ ରାତିରେ 8:30 ବଜେକେ ଯାଇଛୁଁ। କେତେ ବଜାର କରିଛୁଁ, କେତେ କାଣା ଘିନିଛୁଁ, ମାନେ ବୁଲି ବୁଲି ଆମର 2 ଘଣ୍ଟା ପାଇଯାଇଛେ। ତ ପଖାଲ ସାଙ୍ଗେ ଏଇଟା ଆଜକା କିନି ରବିବାର ଦିନେ, ତ ସେଥିର୍ଲାଗି କିନି ମୁଇଁ ଆଜ୍ ମାଛ ନେଇକିରି ଆସିଛେ, ଯେନ୍ଟା ଚିକନା ମାଛ। ତ କେଜି ବଜାରେ କିନି 160 ଟଙ୍କା, ଆଉ ଆମର୍ ମଲା ଟିଭିଟା ବୋଲେ 180 ଟଙ୍କା କହେସନ୍। ତ ଏଇଟା ମୁଇଁ ଇହାଦେକା ଫ୍ରାଏ କରମି, ଯେନ୍ଟା ଆପଣମାନଙ୍କୁ ମୁଇଁ ବହୁତ ଥର ଦେଖେଇ ସାରିଲିନ ମାଛର ରେସିପି, ସେଥିର୍ଲାଗି ଆଜ ନା ଦେଖେନ। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଇଥିବାନ। ତ ଦେଖଉଛେ ମାଛ ଟିକେ। ତ ଇଟା କିନି ମୁଇଁ ହଳଦୀ ଆଉ ନୁନ୍ ଦେଇକିରି ଏଠି ସାନିକି ରଖିଛେଁ, ଯେନ୍ଟା ଇହାଦେକା ମୁଇଁ ଫ୍ରାଏ କରମି। ଆଉ ପଖାଲ ସାଙ୍ଗେ କିନି ଫ୍ରାଏ କଲାଟା ଭଲ୍ ଲାଗ୍ସି। ଭାବୁଛେଁ ଏତ୍କିଟେ କାଣାକେ ଫ୍ରାଏ କରମି, ଆଉ କିଛିଟା ମାଛ ଯେନ୍ଟା ମୁଇଁ ମସଲା ଦେଇକିରି ଟିକେ ତୁନ୍ ରାନ୍ଧଲା ବି କରମି, ଝୋଲ୍ ବି ଭଲ୍ ଲାଗ୍ସି ସାନିକିରି ଖାଇବାର୍ ଲାଗି। ତ ଏଟା ବନାମି। ଆଉ ଇ ତ ନା ଖାନା ଦେଖା ଭାତ ପଖାଲ ସେଟା ଆମେ ଖାଇମୁ। ଆରେ ଏଟାକେ ଭୁଲେଇ ଗଲି ମୁଇଁ ଦେଖାବାର୍ ଲାଗି। ଦେଖ ଜିନିଷ ଯେନ୍ଟା ଭୁଲେଇ ଯାଇଛେ ଆପଣମାନଙ୍କୁ ମୁଇଁ ଦେଖାଉଛେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବ୍ଲାଉଜଟେ ମୁଇଁ ନେଇକରି ଆସିଛେ ଗୋଲ୍ଡେନ୍ କଲର୍ର, ଯେନ୍ଟା ସବୁ ଶାଢ଼ୀ ମାନକେ ମ୍ୟାଚିଂ କରସି। ତ ଦେଖୁନ୍, ଏଇଟା ବ୍ଲାଉଜଟା। ଆଉ ଏଇଟା ମୁଇଁ ଗୋଟେ ସାୟାଟେ ଆଉ ଗୋଟେ ସିମ୍ପଲ୍ ବ୍ଲାଉଜଟେ ନେଇକି ଯେନ୍ଟା 50 ଟଙ୍କା, ଆଉ ଏଇଟା 250। ଏଇଟା ଗୋଟେ ନେଇକରି ଆସିଲି। ଏ ସବୁ ସାମାନ ଏନ୍ତା ଆନିକରି ଆସିଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିଥିବ। କେନ୍ତା ଲାଗଲା ଯେ ଆପଣମାନେ କହିବେ, ଆଉ ଲାଇକ୍ ଆଉ ସେୟାର କରବାଟା ଆପଣମାନେ ବିଲକୁଲ ବି ନା ଭୁଲବେ ହେଲା। ଜୁହାର ଆପଣ ସମସ୍ତଙ୍କୁ। ରାତ ହେଲାନ, ସେଥିର୍ଲାଗି କହୁଛେ ଆମେ ଗୁଡ୍ ନାଇଟ୍।